ବଜାରକୁ ଆସିଲା ପ୍ରଥମ ସୋସିଆଲ ଡିଷ୍ଟାନ୍ସିଂ ସ୍କୁଟର। ଭାରତୀୟ କମ୍ପାନୀ ଲଞ୍ଚ କଲା ଇ ସ୍କୁଟର ମିଶୋ। ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ରଚିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଦୁନିଆର ବହୁ ବଡ଼ ବଡ଼ ବୈଜ୍ଞାନିକ ତଥା ଗବେଷକମାନେ ପ୍ରତିଷେଧକ ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ କେବଳ ସତର୍କତା ଏବଂ ସଚେତନତା ହିଁ ଏହାକୁ ରୋକିବାର ଏକମାତ୍ର ଉପାୟ। ସେଥିପାଇଁ ବାହାରକୁ ବାହାରିଲେ ମୁହଁରେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ତେବେ ଦେଶରେ କରୋନା ମହାମାରୀକୁ ନଜରରେ ରଖି ବଜାରକୁ ଆସିଲା ପ୍ରଥମ ସୋସିଆଲ ଡିଷ୍ଟାନ୍ସିଂ ସ୍କୁଟର। ଆଉ ଏହି ଇ ସ୍କୁଟରକୁ ଲଞ୍ଚ କରିଛି ଭାରତୀୟ ଅଟୋମୋବାଇଲ କମ୍ପାନୀ ଜେମୋପାଇ ଇଲେକ୍ଟ୍ରିକ୍ସ। ତେବେ କମ୍ପାନୀ ଏହି ଇ ସ୍କୁଟରର ନାଁ ମିଶୋ ରଖିଥିବା ବେଳେ ଏହାର ଦାମ ରହିଛି ମାତ୍ର 44,000 ଟଙ୍କା। ଏହି ମେଡ୍ ଇନ୍ ଇଣ୍ଡିଆ ଇଲେକ୍ଟ୍ରୋନିକ୍ ସ୍କୁଟରକୁ ଆପଣ ଦୁଇଟି ଭେରାଇଟିରେ ପାଇପାରିବେ। ଜେମୋପାଇ ମିଶୋ ଏକ ମିନି ସ୍କୁଟର ହୋଇଥିବା ବେଳେ ଏଥିରେ ରହିଛି ମାତ୍ର ଗୋଟିଏ ସିଟ୍। ଏହି ଇଲେକ୍ଟ୍ରୋନିକ୍ ସ୍କୁଟର ସହ ଏକ କ୍ୟାରିୟର ମଧ୍ୟ ଦିଆଯାଇଛି, ଯାହା 120 କିଲୋଗ୍ରାମର ଓଜନ ବହନ କରିବାର ସକ୍ଷମ ରଖିଥାଏ। ଅନ୍ୟଟି କେବଳ ଗୋଟିଏ ସିଟ୍ ବିଶିଷ୍ଟ, ଏଥିରେ କ୍ୟାରିୟର ଦିଆଯାଇ ନଥିବା ବେଳେ ଏହି ସ୍କୁଟରକୁ ଆପଣ ଆପଣଙ୍କ ଦୈନିକ କାମରେ ବି ବ୍ୟବହାର କରିପାରିବେ। ସେହିପରି ଏହି ସ୍କୁଟରରେ କେବଳ ଚାଳକଙ୍କ ପାଇଁ ଗୋଟିଏ ସିଟ୍ ରହିଛି। ଜେମୋପାଇ ମିଶୋରେ 48 ଭୋଲ୍ଟ ଏବଂ 1 କିଲୋୱାଟ୍ର ଡିଟେଚେବୁଲ ଲିଥିୟମ ଆୟନ ବ୍ୟାଟେରୀ ବ୍ୟବହାର କରାଯାଇଥିବା ବେଳେ ଏହାକୁ ଥରେ ମାତ୍ର ଚାର୍ଜ କଲେ ପାଖାପାଖି 75 କିଲୋମିଟର ଦୂରତା ଅତିକ୍ରମ କରିବାର ସକ୍ଷମ ରଖିଥାଏ। ତେବେ 2 ଘଣ୍ଟା ମଧ୍ୟରେ 90% ପର୍ଯ୍ୟନ୍ତ ଏହାକୁ ଚାର୍ଜ କରାଯାଇପାରିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଦରକାର ନାହିଁ ଲାଇସେନ୍ସର ଅନୁମତି। ସବୁଠାରୁ ବଡ଼ କଥା ହେଉଛି, ଏହି ସ୍କୁଟରକୁ ଚଲାଇବା ପାଇଁ ଆପଣଙ୍କୁ କୌଣସି ଲାଇସେନ୍ସ କିମ୍ବା ସ୍ଥାନୀୟ ପରିବହନ କାର୍ଯ୍ୟାଳୟ ତଥା ଆରଟିଓର ଅନୁମତି ନେବାକୁ ଆବଶ୍ୟକତା ପଡ଼ିବ ନାହିଁ। ତେବେ ବର୍ତ୍ତମାନ ଏହି ଇ ସ୍କୁଟରର ବୁକିଂ ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା ମାସରୁ ଏହାକୁ ଡେଲିଭରି କରାଯିବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, Kanak news.